ଦେଖନ୍ତୁ, ଝାରପଡ଼ା ସ୍ୱତନ୍ତ୍ର କାରାଗାର ଯେଉଁଟାକି କହୁଛେ ସ୍ପେଶାଲ ଜେଲ୍ ଭୁବନେଶ୍ୱରରେ ଅଛି, ସେଟା ଗୋଟେ ବର୍ତ୍ତମାନ ଯେଉଁ ସମୟରେ ହେଇଥିଲା, ପ୍ରାୟତଃ ସେ 1958 ମସିହାରେ ହେଇଥିଲା ବୋଲିକି ଆମର ମୁଁ ଜାଣିଛି। ସେଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିତିରେ ସେଟା ସ୍ୱତନ୍ତ୍ର ଜେଲ୍ ହେଇଗଲା। ସେଠି ରାଜ୍ୟର ରାଜଧାନୀ, ଜନଗହଳି ଅଞ୍ଚଳ, ସେଠି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ସେଇ ଅଞ୍ଚଳରେ। ଏଇ ଅଞ୍ଚଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି, ଜନବସତି ଏଇ ଅଞ୍ଚଳରେ। ଯାହା ନିୟମ ଅଛି, ଜେଲ୍ ରହିବାର ନିୟମ ଯେଉଁଟା ଅଛି, ଇଏ ଜନଗହଳି ଅଞ୍ଚଳ ବା ଜନବସତି ପରିପୂର୍ଣ୍ଣ ଅଞ୍ଚଳରେ ଆଦୌ ରହିବା କଥା ନୁହେଁ। ଏ କଥାକୁ ନେଇକି ମୁଁ ଗୋଟେ ଆଞ୍ଚଳିକ ସୁରକ୍ଷା ମଞ୍ଚ ଗଠନ କରିଥିଲି ସେ ସମୟରେ 2009-10ରେ। ଏ କଥାକୁ ନେଇକି ସେ ସମୟର ସରକାରଙ୍କ ନିକଟରେ ମୁଁ ଆବେଦନ କରିଥିଲି ଜେଲକୁ ସ୍ଥାନାନ୍ତର କରାଯାଉ, ଏବଂ ସେଥିପାଇଁ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଯିଏ ହୋମର ଥିଲେ ସେତେବେଳେ ୟୁଏନ୍ ବେହେରା, ତାଙ୍କ ସହିତ ଗୋଟେ ସ୍ୱତନ୍ତ୍ର ବୈଠକ ହେଇଥିଲା। ଆଇଜି ପ୍ରିଜିନ୍ ସେ ସମୟରେ ଉପସ୍ଥିତ ଥିଲେ ଏବଂ ଆମର କଥାକୁ ଜେନ୍ୟୁନ୍ ବୋଲିକି କହିଥିଲେ। ସେ ପର ମୁହୂର୍ତ୍ତରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବିଧାନସଭାରେ ଆସିଥିଲେ। ସେ ସମୟରେ ପର ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏଇଟା ସ୍ଥାନାନ୍ତରିତ କରାଯିବ, କାହିଁକିନା ଓଡ଼ିଶାରୁ ବହୁ ଗୁଡ଼ିଏ ଜେଲ୍ ସ୍ଥାନାନ୍ତରିତ ହେବା ପାଇଁକି ସେ ସମୟରେ ନିଷ୍ପତ୍ତି ହେଇଥିଲା। ବହୁତ ଗୁଡ଼ିଏ ଜେଲ୍ ବି ଯାଇଥିଲା, 17-18ଟି ଜେଲ୍ ସ୍ଥାନାନ୍ତରିତ ହେଇଥିଲା। କିନ୍ତୁ ଦୁଃଖର କାରଣ ଆମ ପାଇଁକି ଝାରପଡ଼ା ସ୍ୱତନ୍ତ୍ର ଜେଲ୍ଟି ସ୍ଥାନାନ୍ତରିତ ହେଇପାରିନଥିଲା। ଯାହା ବି ହଉ, ପର ମୁହୂର୍ତ୍ତରେ ସରକାର ନିଷ୍ପତ୍ତି ନେଇଥିଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁକି କରିପାରିନାହାନ୍ତି। ବର୍ତ୍ତମାନ ନୂତନ ସରକାର ଆମର ଆସିଛି, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି ଏଠି ଏବଂ କେନ୍ଦ୍ରରେ ମଧ୍ୟ ମୋଦିଙ୍କର ସରକାର ଅଛି। ଏଥିପାଇଁ ଆମକୁ ସହଜ ହେଇପାରିବ। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଅଛି। ଜାମୁଝରୀରେ 45ରୁ ଉର୍ଦ୍ଧ୍ୱ ଏକର ଜାଗା ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ସେ ଜାଗାରେ ଯାହା ଅଫିସିଆଲି କିଛି କଥା ଆଗେଇଛି ବୋଲିକି ମୁଁ ଖବର ନେଇଛି। ବିଧିବଦ୍ଧ ଏ ବିଷୟରେ ଆଲୋଚନା ବ୍ୟକ୍ତିଗତ ଭାବରେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛି ଏବଂ ସ୍ୱତନ୍ତ୍ର ଯିଏ ଅଛନ୍ତି special secretary, additional chief secretary ଯିଏ ଅଛନ୍ତି ସତ୍ୟବ୍ରତ ସାହୁ, ତାଙ୍କ ସହିତ ଏ ବିଷୟରେ ମଧ୍ୟ ଟିକେ ମୁଁ ଆଲୋଚନା କରିଛି। ଏ କଥାକୁ ପୁରାପୁରି ଏହି ସମୟରେ ହିଁ ସ୍ଥାନାନ୍ତରିତ କରାଯାଇପାରିବ, ପ୍ରକୃଷ୍ଟ ସମୟ ଅଛି।
ମଧ୍ୟ ଅଛି, ଲୋକ ଆତଙ୍କିତ ରହିଛନ୍ତି କି, ଭୟଭୀତ ରହୁଛନ୍ତି କି?
ଦେଖନ୍ତୁ, ଜେଲ୍ ଉଠାଇବାର ବହୁତ ଗୁଡ଼ିଏ କାରଣ ବି ସେଥିରେ ଆମେ ଲିଖିତ ଭାବେ ଜଣାଇଥିଲୁ ସେ ସମୟରେ, ଏବେ ବି ଜଣାଉଛୁ। ସେ ଅଞ୍ଚଳରେ ମାନେ କଲେଜ ବି ସ୍କୁଲ ବି ପିଲା ଯାଉଛନ୍ତି ଆସୁଛନ୍ତି, ତାଙ୍କର ଜୀବନ ପ୍ରତି ଥ୍ରେଟନ୍ ବି ରହୁଛି। କିଏ ବି ହାଇଜାକ୍ କରିପାରେ ତାଙ୍କର ଗାଡ଼ି ମଟର ବା ପିଲାଙ୍କୁ ନେଇପାରେ। କାହିଁକି ନା ସେଠି ସ୍ପେଶାଲ, ଯେହେତୁ ସ୍ପେଶାଲ ଜେଲ୍ ଅଛି, ସ୍ୱତନ୍ତ୍ର କାରାଗାର ଅଛି ଓଡ଼ିଶାର, ତେଣୁ ଓଡ଼ିଶାର ମାଓବାଦୀ ମାନେ ମଧ୍ୟ ସେଠି ରହୁଛନ୍ତି। ଓଡ଼ିଶାର ବଡ଼ ବଡ଼ କ୍ରିମିନାଲ ଆକ୍ଟିଭିଟିରେ ଥିବା ସଂଶ୍ଳିଷ୍ଟ ବ୍ୟକ୍ତିମାନେ ମଧ୍ୟ ସେଠି ରହୁଛନ୍ତି। ବହୁତ ବଡ଼ ବଡ଼ ଇଏରେ ଥିବା ମାନେ ଲୋକମାନେ ବି ସେଠି ରହୁଛନ୍ତି। ତାଙ୍କର ବନ୍ଧୁବାନ୍ଧବ ଲୋକମାନେ ମଧ୍ୟ ତାଙ୍କୁ ସାକ୍ଷାତ କରିବାରେ ପର ମୁହୂର୍ତ୍ତରେ ରେଗୁଲାର ସାକ୍ଷାତ କରୁଛନ୍ତି, ଯେହେତୁ ସେଇ ଅଞ୍ଚଳରେ ବି ରହୁଛନ୍ତି। ତେଣୁ ନିଶ୍ଚିତ ରୂପେ ଯିଏ ବି ଜେଲରୁ ବାହାରୁଛି ଏଇଭଳି ବ୍ୟକ୍ତିବିଶେଷ, ସେଠି ବାଜା ବାଣ ଫୁଟେଇକି ଗୋଟେ ରାଲି ଆକାର କରିକି ନିଆଯାଉଛି। ସେ ରାଜନୈତିକ ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ ବା ଏଇଭଳିଆ ବ୍ୟକ୍ତିବିଶେଷ ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ମଜବୁତ ଅଛି, ସେଇଭଳିଆ ବ୍ୟକ୍ତିବିଶେଷଙ୍କର କଥାରେ ଏଇଭଳିଆ ହେଉଛି। ତେଣୁ ଆମର ପିଲାମାନେ ସେଠି କ'ଣ ଶିଖୁଛନ୍ତି? ଜେଲରୁ ବାହାରିଲେ ବୋଧେ ସମ୍ମାନ ମିଳୁଛି, ବୋଧେ ଆମକୁ ଆଦର ଅଧିକା କରାଯାଉଛି, ଏବଂ ଏଭଳିଆ ମାନସିକତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା କହୁଛେ, ଆମେ ଆଣ୍ଟିସିପେଟ୍ କରୁଛୁ କିଛି ଥ୍ରେଟେନ୍ ବି ହେଇପାରେ କାହା ଲାଇଫ୍ ପ୍ରତି, କାହିଁକିନା ସେଠି ୱାର୍ଡ଼ରଟିକୁ ଗୁଳି ମାରି ଦିଆଗଲା, ସେଠି ଜେଲରକୁ ବି ମଧ୍ୟ ତାକୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି 2-3 ଦିନ ତଳେ, ଆପଣମାନେ ଜାଣିଛନ୍ତି। ଆଉ ଗୁଡ଼ିଏ ଘଟଣା ବି ଏଭଳିଆ ଅଘଟଣ ଘଟିଛି ଜେଲ୍ ଭିତରେ, ତାକୁ ଚପେଇ ଦିଆଯାଇଛି। ସେ ଦୃଷ୍ଟିରୁ ଆଦୌ ସେ ଅଞ୍ଚଳ ଆମ ପାଇଁକି ଜେଲ୍ ଥିବା କାରଣରୁ ସୁରକ୍ଷିତ ଆମେମାନେ ନୁହେଁ। ତେଣୁ ଆମେ ଅଞ୍ଚଳବାସୀ ବସିକି ବୈଠକ ନିଜେ ଆମେ ଆଞ୍ଚଳିକ ସୁରକ୍ଷା ମଞ୍ଚ ଜରିଆରେ ମୁଁ ନିଜେ ଯାଇକି ପ୍ରତ୍ୟେକ ଅଞ୍ଚଳରେ ଗୋଷ୍ଠୀମାନଙ୍କ ସହିତ ବୈଠକ କରି ଦସ୍ତଖତ କରେଇକି ଏ କଥାକୁ ନେଇକି ସେ ସମୟରେ ଦେଇଛି ଲିଖିତ ଆକାରରେ, ଏବଂ ଆଗାମୀ ଦିନରେ ସେ କଥାକୁ ମଧ୍ୟ କରିବୁ, ପରିବ୍ୟାପ୍ତ କରିବୁ। ଏବଂ ଏ ବିଷୟ ନେଇକି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ଏବଂ ଆଉ ଗୋଟେ କଥା ଆଲୋଚନା ହେଇଛି, ଆମେ ସେଠି ଜେଲ୍ଟି ପାଖାପାଖି 15ରୁ 16 ଏକର ଭିତରେ ପରିମିତ ଅଛି ସେ ସ୍ଥାନଟି। ସେଇଟା ଉଠିଗଲେ ଆମେ ଭାବିଛୁ ସେ ଅଞ୍ଚଳରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟଟି ଆସୁ। ଏ କଥା ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସ୍ୱୟଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ଆମ ଆଗରେ ଆଲୋଚନା କରିଛନ୍ତି। ସେ ସମୟରେ ମଧ୍ୟ ମୁଁ ଦାବି ଉପସ୍ଥାପନ କରିଛି ବ୍ୟକ୍ତିଗତ ଭାବରେ, ଜେଲଟିକୁ ଉଠେଇକି ସେଠି କେନ୍ଦ୍ରୀୟ ବିଦ୍ୟାଳୟଟି ସ୍ଥାପନ କରାଯାଉ ଏବଂ ସେ ଅଞ୍ଚଳରେ ଆହୁରି ଖେଳ ପଡ଼ିଆଟିଏ ନାହିଁ ପିଲାଙ୍କ ମାନଙ୍କ ପାଇଁକି, ଏବଂ ତା ସହିତ ଆମର ପାର୍କଟିଏ ବି ନାହିଁ। ଏ କଥାକୁ ମଧ୍ୟ ଦାବି ମୁଁ ଉପସ୍ଥାପନ କରିଛି। ନିଶ୍ଚିତ ରୂପେ ଆଉ କିଛି ଏମିତିକା ଜାଗା ଅଛି ସେ ଅଞ୍ଚଳରେ, ସରକାରୀ ଜାଗା, ଯେଉଁଟାକି କାମରେ ଆସୁନି ସାଧାରଣ ଲୋକଙ୍କ କାମରେ, ସେ ସ୍ଥାନରେ ଏ କଥା ସବୁ କରିବା ପାଇଁ ମୁଁ ଦାବି ଉପସ୍ଥାପନ କରିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।